ନିଆଳି ମହୋତ୍ସବ ପରିଚାଳନା ସମିତି ପକ୍ଷରୁ ଆୟୋଜିତ ହେଇଥିବା ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ, ଏଇଥିରେ ମାନ୍ୟବର ବିଧାୟକ ମହୋଦୟ ନିଆଳି ମହୋତ୍ସବ ପରିଚାଳନା କମିଟିର ପ୍ରତିଷ୍ଠାତା ସଭାପତି।
ଏହି ଅବସରରେ ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ଆପଣଙ୍କର ଜୀବନ ସୁଖମୟ ଏବଂ 24 ଆପଣଙ୍କ ପାଇଁ ଏକ ବିକାଶର ବର୍ଷ ହେଉ, ନିଆଳି ନିର୍ବାଚନ ମଣ୍ଡଳୀର ପ୍ରଗତିର ବର୍ଷ ହେଉ, ଆଜି ଦିନରେ ସମସ୍ତଙ୍କ ପାଖରେ କାମନା କରିବି।
ସମସ୍ତଙ୍କୁ ନମସ୍କାର। ଆମ ଅଞ୍ଚଳରେ ମହୋତ୍ସବ ନିଶ୍ଚିତ ଭାବରେ ଆମ ସଭାପତି ତ କହିସାରିଛନ୍ତି, ତାଙ୍କର ଡେଟ୍ ଯୋଉ ଅନୁସାରେ ଫିକ୍ସ କରିବା କହିଦେଇଛନ୍ତି। ତ ପ୍ରଶାସନିକ ସ୍ତରରୁ ଆମେ ବ୍ଲକ ପ୍ରଶାସନ ତରଫରୁ ବା ଆମ ଲୋକାଲ ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ ଆମେ ସହଯୋଗ ରହିବ ଏଥିରେ ଏବଂ ଯାହା ଆମ ସାମାଜିକ କାର୍ଯ୍ୟକ୍ରମ ଥିବ, ଆସୁଥିବ, ସରକାରଙ୍କ ତରଫରୁ କିଛି ଆସିଥିବ, ତାହା ନିଶ୍ଚିତ ଭାବରେ ଆମେ ସ୍ମରଣ କରି ଆମର ଏ ଅଞ୍ଚଳ ଲୋକମାନଙ୍କୁ ଜଣାଇବା ପାଇଁ ଆମେ ତାର ବ୍ୟବସ୍ଥା କରିବୁ।
2024 ଆଗମନରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଆପଣଙ୍କ ଜୀବନ ସୁଖମୟ, ସରସମୟ ଆଉ ବିକାଶମୟ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା। ଆଜି ଏ ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ମୁଁ ପ୍ରଭୁ ଜଗନ୍ନାଥ ପାଖରେ ଜଣାଣ କରିବି ଯେ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ତିନୋଟି ବ୍ଲକ ବାରଙ୍ଗ, କଣ୍ଟାପଡ଼ା, ନିଆଳିବାସୀଙ୍କ ପାଇଁ ଏ 2024 ଏକ ସୁଖ, ସ୍ୱାଚ୍ଛନ୍ଦ, ଶାନ୍ତି, ମୈତ୍ରୀ ତଥା ବିକାଶର ବର୍ଷ ହେଉ, ଏହା ପ୍ରଭୁ ଜଗନ୍ନାଥ ପାଖରେ ମୋର ମିନତି। ଆପଣ ଜାଣିଛନ୍ତି, ଆଜି ଏକ ବିଶେଷ ମୁହୂର୍ତ୍ତରେ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ। 1918 ମସିହାରେ ପ୍ରାଚୀ ମହୋତ୍ସବ ହୋଇ ଯେଉଁ ବିଭିନ୍ନ କାରଣରୁ ବନ୍ଦ ରହିଥିଲା, 1900 ମସିହାରେ, 18 ମସିହାରେ ଆମେ ଏକ ନୂଆ ପ୍ରୟାସ ନେଇ ୟାକୁ ନିଆଳି ମହୋତ୍ସବରେ ପାଳନ କଲୁ। କାହିଁକି ନିଆଳି ମହୋତ୍ସବ କହିଲେ ବାଙ୍କିର ବାରଙ୍ଗ, କଣ୍ଟାପଡ଼ା, ନିଆଳିକୁ ନେଇ ନିଆଳି ନିର୍ବାଚନ ମଣ୍ଡଳୀ ଗଠିତ। ତେଣୁ ୟାକୁ ଆଉ ପ୍ରାଚୀ ମହୋତ୍ସବ ନ କରି ଆମେ ନିଆଳି ମହୋତ୍ସବ କହିଲୁ। କାହିଁକି ଇଏ ଏକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହୋତ୍ସବ ଏବଂ ତାକୁ ମଧ୍ୟ ଆମେ ତିନୋଟି ବ୍ଲକର ସମସ୍ତ ପ୍ରତିନିଧିଙ୍କୁ ୟା ଭିତରେ ସାମିଲ କରିଥିଲୁ। ସମସ୍ତେ ମଧ୍ୟ ସହଯୋଗ କରିଥିଲେ, ଶାରୀରିକ, ମାନସିକ, ଆର୍ଥିକ ସହଯୋଗ କରିଥିଲେ, ଯାହାଫଳରେ 18 ମସିହାରେ ଏହା ଏକ ଅଭୂତପୂର୍ବ ସଫଳତା ହାସଲ କରିଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ବର୍ଷେ 2 ବର୍ଷ ପାଇଁ ବିଭିନ୍ନ କାରଣ ଯୋଗୁଁ ଥରେ ଜଣେ ଶହୀଦଙ୍କର ପାଇଁ, ଆଉ ଦୁଇଥର କରୋନା ପାଇଁ ଆମେ ତାକୁ ପାଳନ କରିନଥିଲୁ। କିନ୍ତୁ ଗତ ବର୍ଷ ଆମେ ତାକୁ ମହାସମାରୋହରେ, ମହା ଧୁମଧାମରେ ପାଳନ କରିବାକୁ ଲକ୍ଷ୍ୟ ରଖିଥିଲେ ମଧ୍ୟ ହଠାତ୍ ପୂର୍ବତନ ମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ସ୍ୱର୍ଗତ ନବ ଦାସଙ୍କ ପାଇଁ ପ୍ରଥମ ଦିନ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଲା, ସମସ୍ତ ଆମୋଦ ପ୍ରମୋଦ ଚାଲିଲା, କିନ୍ତୁ ଆମେ କୌଣସି ଅତିଥିକି ଡାକି ତାକୁ ବିଧିବଦ୍ଧ ଭାବରେ ପାଳନ କରିପାରିଲୁ ନାହିଁ। ତେଣୁ ଏଇ ବର୍ଷ ଆମେ ତାକୁ ଏକ ନୂତନ ଭାବରେ ଏବଂ ଅତି ଆଡ଼ମ୍ବରପୂର୍ଣ୍ଣ ଭାବରେ ଯେଉଁ କିଛି ବର୍ଷର ଯେଉଁ ବ୍ୟବଧାନ ରହିଲା ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଏହା ଯେମିତି ଆହୁରି ସମ୍ପ୍ରସାରିତ ହେବ, ତେଣୁ ୟାକୁ ଆମେ ମାଘ ସପ୍ତମୀରେ ଆରମ୍ଭ ନକରି ମାଘ ଏକାଦଶୀ ପରେ ଦ୍ୱାଦଶୀଠୁ ଆରମ୍ଭ କରିବାକୁ, ଅର୍ଥାତ୍ ଫେବୃୟାରୀ 21ରୁ ଆରମ୍ଭ କରିବା ପାଇଁ 5 ଦିନ ପାଇଁ 21, 22, 23, 24, 25 ଏ 5 ଦିନ ପାଳନ କରିବୁ। ଆପଣମାନେ ଏଇ ଯେଉଁ ବାର୍ତ୍ତା ସବୁଆଡ଼େ ପହଞ୍ଚାନ୍ତୁ। ଆଉ ଗୋଟେ ଆମର ଯିଏ ଥିଲେ ସମ୍ପାଦକ ଅଛନ୍ତି ପ୍ରାଚୀ ପ୍ରଗତିର, ଯିଏକି ଆମର ନିଆଳି ମହୋତ୍ସବର ଯେଉଁ ବାହାରୁଛି ସ୍ମରଣିକା, ତାର ସମ୍ପାଦକ ଡକ୍ଟର ତ୍ରିନାଥ ପଟ୍ଟନାୟକ, ସେ କହିଲେ ଯେ ଗୋଟିଏ ଦିନ ଓଡ଼ିଶାର ସବୁ ସାମ୍ବାଦିକମାନଙ୍କୁ, ସେ ଗୋଟେ ସାମ୍ବାଦିକ ସବୁ ସାହିତ୍ୟିକମାନଙ୍କୁ, ଲେଖକମାନଙ୍କୁ ଡାକି ଏକ ସମ୍ମିଳନୀ କରିବେ। ତାହା ମଧ୍ୟ ଆମେ ସମସ୍ତେ ସ୍ୱୀକୃତି ପ୍ରଦାନ କରୁ ତାଙ୍କ ପ୍ରସ୍ତାବକୁ ଯେ ମହୋତ୍ସବର ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭିତରେ ଯେଉଁଦିନ ସେ ଚାହିଁବେ 3ରୁ 6 ସେ କାର୍ଯ୍ୟ କରିପାରିବେ, ତାଙ୍କୁ ସମସ୍ତେ ସହମତି ପ୍ରକାଶ କଲୁ।
ନିଆଳି ମହୋତ୍ସବର ପ୍ରଥମ ସାମ୍ବାଦିକ ସମ୍ମିଳନୀ ଯୋଉ ଆମର ମାନ୍ୟବର ପ୍ରିୟ ବିଧାୟକ ଯେଉଁ ଉଦ୍ବୋଧନ ଦେଲେ, କିପରି ଆମର
ନିଆଳି ମହୋତ୍ସବ ଗୋଟେ ନିଆରା ଢଙ୍ଗରେ ତିଆରି, ନିଆରା ଢଙ୍ଗରେ ପାଳନ କରାଯିବ। ଫେବୃୟାରୀ 21, 22, 23, 24, 25 ଏଇ 5 ଦିନ ଧରି ଯୋଉ ନିଆରା ଢଙ୍ଗରେ ପାଳନ କରାଯିବ, ଏହା ଆମ ବିଧାୟକଙ୍କର ଏକ ଗୋଟେ ଚିନ୍ତାଧାରା ରହିଛି। ତାକୁ ଆମେମାନେ ସମସ୍ତେ ଆମର ପରିଚାଳନା କମିଟି ତା ସହିତ ସାମ୍ବାଦିକ ବନ୍ଧୁମାନେ ଏହାକୁ ପ୍ରଚାର ପ୍ରସାର କରିବା ପାଇଁ ଯୋଉ ସାହାଯ୍ୟ ସହଯୋଗ କରିବେ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ମଞ୍ଚରେ ଆମର ପ୍ରିୟ ବିଧାୟକ ଅଛନ୍ତି, ସେ ଯୋଉ ଆମକୁ ସମୟ ଦେଇ ପ୍ରୋଗ୍ରାମ ପାଇଁ ଯୋଉ ବିବରଣୀ ପ୍ରଦାନ କଲେ, ତାଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦଉଛି। ଆମର ଯୋଉ ପ୍ରାଚୀ ପ୍ରଗତିର ଯୋଉ ରହିଛି ସମ୍ପାଦକ ତ୍ରିନାଥ ପଟ୍ଟନାୟକ ମହୋଦୟକୁ ମଧ୍ୟ ଧନ୍ୟବାଦ ଦଉଛି। ଆମର ବିଡିଓ, ଆଡିସନାଲ ତହସିଲଦାର ଆଦି ଭାଇଙ୍କୁ ମଧ୍ୟ ଆଜି ଆସି ଆମକୁ ସମୟ ଦେଇଥିବାରୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦଉଛି। ସାମ୍ବାଦିକମାନଙ୍କୁ ଶେଷରେ ମଧ୍ୟ ଆଉ ଥରେ ଧନ୍ୟବାଦ ଦଉଛି। ଆମର ପରିଚାଳନା ସମିତିର କର୍ମକର୍ତ୍ତା, ଆମର ଯୋଉ ସରପଞ୍ଚ, ସମସ୍ତ ସରପଞ୍ଚ ମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇ ରହୁଛି। ନମସ୍କାର।
ମୁଁ ଡକ୍ଟର ତ୍ରିନାଥ ପଟ୍ଟନାୟକ, ଜଣେ ଲେଖକ ଓ ଗବେଷକ ଏବଂ ଆମ ନିଆଳି ମହୋତ୍ସବର ପ୍ରକାଶ ପାଉଥିବା ସ୍ମରଣିକା ପ୍ରାଚୀ ପ୍ରଗତିର ସମ୍ପାଦକ।
ବିଧାୟକ ଉପସ୍ଥାପନ ଲେଖ ବିଧାୟକ ଉପସ୍ଥାପନ କଲେ ପତ୍ରିକା ଲେଖକ।
ହଁ, ବିଧାୟକ ଆମର ହେଉଛନ୍ତି ନିଆଳି ମହୋତ୍ସବର ସଭାପତି ଏବଂ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇକି ନିଆଳି ମହୋତ୍ସବ ବର୍ତ୍ତମାନ ପ୍ରଗତି ପଥରେ ଚାଲିଛି। ପୂର୍ବରୁ ଏଇଟା ଥିଲା ପ୍ରାଚୀ ଉତ୍ସବ, ମହୋତ୍ସବ ବି ନଥିଲା, ପ୍ରାଚୀ ଉତ୍ସବ ବୋଲି ଥିଲା। ଆମେମାନେ କେତେ ଜଣ ତାକୁ ଆରମ୍ଭ କରିଥିଲୁ, ପରେ ବିଧାୟକଙ୍କର ସୁଦୃଷ୍ଟି ପଡ଼ିଲା। ଆଜି ସାରା ଓଡ଼ିଶାରେ ବିକାଶ ମାନେ ପ୍ରଚାର ପ୍ରସାରିତ ହେଇଛି ନିଆଳି ମହୋତ୍ସବ ଏବଂ ସମସ୍ତେ ଏହାକୁ ସହଯୋଗ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ଏହାକୁ ପ୍ରଶଂସା କରୁଛନ୍ତି। ପ୍ରାଚୀ ପ୍ରଗତିରେ ଯେଉଁ ଲେଖା ସବୁ ପ୍ରକାଶ ପାଇବ, ସେ ଲେଖା ଗୁଡ଼ିକ ପ୍ରାଚୀ ନିକଟରେ ଥିବା ପ୍ରତ୍ୟେକ ମନ୍ଦିର, ମଠ ଏବଂ ବିଭିନ୍ନ କୃଷିର ମଧ୍ୟ ପାନ ଚାଷ ବିଷୟରେ ହେଉ କିମ୍ବା ଆଳୁ ଚାଷ ବିଷୟରେ ହେଉ, ଜଳସେଚନ ବିଷୟରେ ହେଉ, ଏ ବିଷୟରେ ସବୁ ପ୍ରବନ୍ଧ ଏଠି ପ୍ରକାଶ ପାଇବ। ପ୍ରକାଶ ମଧ୍ୟ ପାଇ ଆସୁଥିଲା। ପ୍ରକାଶ ପାଇକରି ଏଇ ପ୍ରାଚୀ ପ୍ରଗତି ସମଗ୍ର ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପ୍ରଶଂସିତ ହେଇଛି ଏବଂ ପିଲାମାନେ ମଧ୍ୟ ରିସର୍ଚ୍ଚ ପାଇଁ ତାକୁ ଗ୍ରହଣ କରିଛନ୍ତି। ଏ ବର୍ଷ ଆମେ ଅନୁରୋଧ କରିଛୁ ଏବଂ ସଭାପତି ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ ମଧ୍ୟ ଅନୁରୋଧ କରିଛନ୍ତି। ଏଣୁ ସାମ୍ବାଦିକମାନଙ୍କୁ କୁହାଯାଇଛି, ସେଇମାନେ ହିଁ ପ୍ରଥମେ ବିଭିନ୍ନ ଅଞ୍ଚଳରେ ଥିବା, ଆମ ଅଞ୍ଚଳରେ ଥିବା ବିଭିନ୍ନ ମଠ, ମନ୍ଦିର ଏବଂ ଚାଷ ଆରି ଉପରେ ସବୁ ପ୍ରବନ୍ଧ ଓ ଫଟୋଚିତ୍ର ଦିଅନ୍ତୁ, ଯାହାକି ପ୍ରାଚୀ ପ୍ରଗତିଟି ଗୋଟିଏ ସୁନ୍ଦର ସ୍ମରଣିକା ରୂପେ ପ୍ରକାଶ ପାଉ।
ମୁଁ ନିଆଳି ମହୋତ୍ସବ କମିଟିର ଜଣେ ସଭ୍ୟ। ଆଜି ମାନ୍ୟବର ବିଧାୟକ ତଥା ନିଆଳି ମହୋତ୍ସବ କମିଟିର ପ୍ରତିଷ୍ଠାତା ଏବଂ ସଭାପତି ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ ଆଜି ଆନୁଷ୍ଠାନିକ ଭାବେ 2024 ନିଆଳି ମହୋତ୍ସବର ପ୍ରେସମିଟ୍ କରାଯାଇଥିଲା। ଏଥିରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି କରାଗଲା ଯେ ଫେବୃଆରୀ ମାସ 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ନିଆଳି ମହୋତ୍ସବ ଚାଲିବ। ତେଣୁ ଓଡ଼ିଶାର ବିଭିନ୍ନ ବର୍ଗରୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ ଏବଂ ବିଭିନ୍ନ କଳାକାରମାନେ ରହିବେ ଏବଂ ବିଭିନ୍ନ ଅଞ୍ଚଳର, ନିଆଳି ଅଞ୍ଚଳର ଯେଉଁମାନେ ସବୁ ଲୁକାୟିତ ପ୍ରତିଭା ଅଛି, ସେମାନଙ୍କୁ ବିକଶିତ କରିବା ପାଇଁ ଏ ଯେଉଁ ପ୍ଲାଟଫର୍ମ ବନେଇଛନ୍ତି ମାନ୍ୟବର ବିଧାୟକ, ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ ଏବଂ ପ୍ରଚାର ପ୍ରସାର କରିବା ପାଇଁ ନିଆଳି ଅଞ୍ଚଳର ଯେତେ ସବୁ ଗଣମାଧ୍ୟମ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଗଲା। ଏବଂ ନିଆଳି ମହୋତ୍ସବ 2024 ପାଇଁ ଗୋଟେ ପ୍ରାଚୀ ପ୍ରଗତିର ସ୍ମରଣିକା ପାଇଁ ମଧ୍ୟ ଆଜି ମଧ୍ୟ ଆନୁଷ୍ଠାନିକ ଘୋଷଣା କରାଗଲା। ତେଣୁ ବିଭିନ୍ନ ଅଞ୍ଚଳର ଯେଉଁ ଲେଖା ଅଛି ବା ମନ୍ଦିର ଅଛି, ସେଇ ଲେଖା ବାକୁ ମଧ୍ୟ ଆମର ଯିଏ ଅଛନ୍ତି ପ୍ରାଚୀ ପ୍ରଗତିର ସମ୍ପାଦକ ଡକ୍ଟର ତ୍ରିନାଥ ପଟ୍ଟନାୟକ ମହୋଦୟଙ୍କ ପାଖରେ ଦେବା ପାଇଁ ମଧ୍ୟ ଆଜି ମଧ୍ୟ କୁହାଯାଇଛି। ତେଣୁ ଆଜିଠାରୁ ନିଆଳି ମହୋତ୍ସବ 2024 ପାଇଁ ତାର କାର୍ଯ୍ୟକ୍ରମ ଜାରି ରହିବ। ବିଗତ ଦିନ 2018 ମସିହାରୁ ସୃଷ୍ଟି ହେଇଥିବା ନିଆଳି ମହୋତ୍ସବ ମଧ୍ୟ ଓଡ଼ିଶାର ବିଭିନ୍ନ ଜାଗାରେ ନାମ ଅର୍ଜନ କରିଛି। ତେଣୁ ମୋର ଆଶା ରହିବ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଏହି ମହୋତ୍ସବ ନିଆଳିର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଏକଜୁଟ କରି ଗୋଟେ ଭାଇଚାରାର ସମ୍ପର୍କ ଯୋଡ଼ିବ ଏବଂ ସମସ୍ତେ ଆମେ ଏକଜୁଟ ହେଇ ନିଆଳି ମହୋତ୍ସବକୁ ସଫଳ କରିବା।
ମୁଁ ପ୍ରଦୀପ କୁମାର ଦାସ, ନିଆଳି ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ବର୍ତ୍ତମାନ ଅଛି। ବିଜୁ ଜନତା ଦଳର ସକ୍ରିୟ କର୍ମୀ।
ଆଜି ଯୋଉ ନିଆଳି ମହୋତ୍ସବ ସ୍କ୍ରିନିଂ ଚାଲିଥିଲା,
ଦେଖନ୍ତୁ, ନିଆଳି ମହୋତ୍ସବର ସ୍ୱପ୍ନ ଆମ ମନରେ ଅନେକ ଦିନରୁ ଉଙ୍କି ମାରୁଥିଲା। ମୁଁ ମୋର ବନ୍ଧୁ ଆଦିତ୍ୟ ପାଣିଙ୍କ ସହଯୋଗରେ ମୁଁ ନିମାପଡ଼ା ମହୋତ୍ସବ ଯାଇଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ଆମ ଅଞ୍ଚଳରେ ସବୁ ହେଉଛି, ତାକୁ ଯାଇ ଚିନ୍ତା କଲୁ ଆମେ ଯେ ଆମ ଅଞ୍ଚଳ ଯଦି ଆମେ ଗୋଟିଏ ମହୋତ୍ସବ କରିପାରିବୁ, ତାହେଲେ ନିଶ୍ଚିତ ଭଲ ହେବ। ତେଣୁ ଏଇ ପ୍ରସ୍ତାବଟି ନେଇ ଆମେ ସର୍ବପ୍ରଥମେ ମାନ୍ୟବର ବିଧାୟକଙ୍କ ପାଖରେ ପହଞ୍ଚିଥିଲୁ। ମାନ୍ୟବର ବିଧାୟକ ଯେତେବେଳେ ତାକୁ ଶୁଣିଲେ ଆମେ ଗୋଟେ ମହୋତ୍ସବର କଥା କହୁଛୁ, ସେତେବେଳେ ସେ ବହୁତ ଉତ୍କଣ୍ଠା ପ୍ରକାଶ କରିଥିଲେ ଏବଂ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବା ପାଇଁ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆମେ ତାଙ୍କଠାରୁ ପ୍ରତିଶ୍ରୁତି ନେଇ ଆସିଥିଲୁ। ଆମ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ଡାକି, ଆମର ବନ୍ଧୁମାନଙ୍କୁ ଡାକି, ବିଭିନ୍ନ ପଞ୍ଚାୟତର ସରପଞ୍ଚ ତାଙ୍କୁ ଡାକି ତାଙ୍କର ସହଯୋଗରେ ନିଆଳିରେ ଏକ କାର୍ଯ୍ୟାନୁଷ୍ଠାନ ବା ମହୋତ୍ସବ କରିବା ପାଇଁ କଳ୍ପନା କରିଥିଲୁ ଏବଂ ପ୍ରେସ୍ ମିଡ଼ିଆର ଭାଇମାନେ, ଭଉଣୀମାନେ ତାଙ୍କର ସହଯୋଗ ନେଇଥିଲୁ। ସେମାନଙ୍କର ସହଯୋଗରେ ଆମେ 2018 ମସିହାରେ ନିଆଳି ମହୋତ୍ସବଟି ଆରମ୍ଭ କରିବା ପାଇଁ ଏକ ପ୍ରଚେଷ୍ଟା ଆରମ୍ଭ କରିଥିଲୁ ଏବଂ ଏହି ପ୍ରଚେଷ୍ଟାକୁ ନେଇ ଆମେ ଆମ ଅଞ୍ଚଳର ଯେଉଁ କଲଚର ରହିଛି, ଆପଣ ସୁବର୍ଣ୍ଣେଶ୍ୱର ମହାଦେବଠୁ ଆରମ୍ଭ କରି ଆମର ମାଧବାନନ୍ଦଜୀଉ ମନ୍ଦିର ଏବଂ ବିଭିନ୍ନ କଲଚରକୁ ଆମେ ପରିସ୍ଫୁଟିତ କରିବା ପାଇଁ ପ୍ରାଚୀ ପ୍ରଗତି ନାମରେ ଏକ ମାଗାଜିନ୍ ପ୍ରକାଶ କରିଥିଲୁ। ମୁଁ ମଧ୍ୟ ସେ ମାଗାଜିନ୍ର ସବ୍ ଏଡିଟର ଅଛି। ତେଣୁ ଏହି କାର୍ଯ୍ୟକ୍ରମକୁ ନେଇ ସୁଚାରୁ ରୂପେ ମାନ୍ୟବର ବିଧାୟକଙ୍କ ସହଯୋଗରେ ନିଆଳି ମହୋତ୍ସବ 2018ରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଆଜି ହେଉଛି ତାର 2024 ମସିହାରେ ଯେଉଁ ମହୋତ୍ସବଟି ଆମର ହେବ, ଆଜି ତାର ଥିଲା ପ୍ରେସ୍ କନଫରେନ୍ସ। ମାନ୍ୟବର ବିଧାୟକ ତ ଆପଣମାନଙ୍କୁ କହିଛନ୍ତି, ଏକ ନିଆରା ଢଙ୍ଗରେ ଏ ବର୍ଷ ମହୋତ୍ସବଟି ପାଳନ କରାଯିବ। ତେଣୁ ଆପଣମାନେ ସମସ୍ତ ସହଯୋଗ ଆମେ ଆପଣଙ୍କଠାରୁ କାମ୍ୟ କରୁଛୁ ଏବଂ ଆଶା ରଖୁଛୁ ଆପଣଙ୍କ ସହଯୋଗରେ 2024 ମହୋତ୍ସବ ନିଶ୍ଚିତ ଭାବରେ ସଫଳ ହେବ। ଧନ୍ୟବାଦ।
ମୁଁ ଆଦିତ୍ୟ ପାଣି, ଉପସଭାପତି, ନିଆଳି ମହୋତ୍ସବ ପରିଚାଳନା ସମିତି। ନିଆଳି ମହୋତ୍ସବ ଚଳିତ ବର୍ଷ ମାଘ ଦ୍ୱାଦଶୀରୁ ଆରମ୍ଭ ହେଉଛି ଏବଂ ସେଇଠି ଏ ବର୍ଷ ଫେବୃୟାରୀ 21ରୁ 5 ଦିନ ବ୍ୟାପୀ ଚାଲିବ। ଏଥିପାଇଁ ବିଧାୟକ ମହୋଦୟ ଏବଂ ମହୋତ୍ସବ ପରିଚାଳନା କମିଟିର ପ୍ରତିଷ୍ଠାତା ସଭାପତି ସବିଶେଷ ତଥ୍ୟ ରଖିଛନ୍ତି। ନିଆଳି ଅଞ୍ଚଳର କଳା ଓ ସଂସ୍କୃତିର ଉତ୍ଥାନ ପାଇଁ କଳାକାର ଏବଂ କଳା ସହିତ ସମ୍ପୃକ୍ତ ସବୁ ବର୍ଗର ଲୋକମାନଙ୍କର କିଭଳି ପ୍ରଗତି ହୋଇପାରିବ, ସେଥିପାଇଁ ନିଆଳି ମହୋତ୍ସବ ଏକ ପରିକଳ୍ପନା ଏବଂ ସେ କାର୍ଯ୍ୟକ୍ରମ ଚାଲିବ 5 ଦିନ ବ୍ୟାପୀ ମହାସମାରୋହରେ ଚାଲିବ। ଆପଣମାନେ ପରଖିଥିବେ, ଗତ ଦିନମାନଙ୍କରେ ବହୁ ବାଧା ପ୍ରତିବନ୍ଧକ ସତ୍ତ୍ୱେ ନିଆଳି ମହୋତ୍ସବ ରାଜ୍ୟରେ ଏକ ପ୍ରମୁଖ ସାଂସ୍କୃତିକ ଉତ୍ସବାନୁଷ୍ଠାନର ମାନ୍ୟତା ପାଇଛନ୍ତି। ତ ସେଇଠି ଏଇ ଫେବୃୟାରୀ 21ରୁ ଆରମ୍ଭ ହେଉଛି। ସେଥିରେ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ରଖାଯିବ, ବିଭିନ୍ନ ପ୍ରକାରର ସାଂସ୍କୃତିକ ଆୟୋଜନ କରାଯିବ। ଓର୍ମାସରେ ବାଣିଜ୍ୟ ପ୍ରତିଷ୍ଠାନ ମାନେ ଆସି ପ୍ରତିଷ୍ଠାନ କରିବେ। ରାଜ୍ୟର ପ୍ରତିଷ୍ଠିତ କଳାକାରମାନେ, ପ୍ରତିଷ୍ଠିତ ନୃତ୍ୟାନୁଷ୍ଠାନ ସେଠି ତାଙ୍କର କଳା ପରିବେଷଣ କରିବେ ଏବଂ ଏଇଠି ଖୁବ୍ ଭଲ ଭାବରେ ନିଆଳିରେ ପାଳନ ହୁଏ। ବିଭିନ୍ନ ବର୍ଗର ଗଣମାଧ୍ୟମ ଠାରୁ ଆରମ୍ଭ କରି ବ୍ୟବସାୟୀ ପ୍ରତିଷ୍ଠାନ, ପ୍ରଶାସନିକ ଅଧିକାରୀମାନେ, ଅନୁଷ୍ଠାନ ମାନେ, ବିଭିନ୍ନ ପ୍ରକାର ସବୁ ପ୍ରକାରର ସହଯୋଗ ରହେ। ଜନସାଧାରଣଙ୍କର ଅକୁଣ୍ଠ ସହଯୋଗ ରହେ। ତେଣୁ ଆଶା ରହିବ ଚଳିତ ବର୍ଷ ନିଆଳି ମହୋତ୍ସବ ଖୁବ୍ ଭାବରେ ସଫଳତାର ସହ କାର୍ଯ୍ୟ କରିବ ଏବଂ ପ୍ରତିଷ୍ଠାତା ସଭାପତି ମଧ୍ୟ ଡିକ୍ଲେୟାର କରିଛନ୍ତି ଏଥରକ ନିଆରା ଢଙ୍ଗରେ କରିବା ପାଇଁ, ଅର୍ଥାତ୍ ମହାସମାରୋହରେ ପାଳନ ପାଇଁ ମହୋତ୍ସବ ପରିଚାଳନା କମିଟି ଏବେ ଏଥରକ ନିଷ୍ପତ୍ତି ନେଇଛନ୍ତି।
ବିଧାୟକ ଯୋଉ ନିଆରା ଢଙ୍ଗରେ ପାଳନ କଲେ, କଣ ସେ ନିଆରା ଢଙ୍ଗ?
ନିଆରା ଢଙ୍ଗର ଅର୍ଥ, ଆମେ ଗତ ଥରକ ମାଘ ସପ୍ତମୀରୁ ଗତ ବର୍ଷମାନଙ୍କରେ କରାହେଉଥିଲା। ଲକ୍ଷ୍ୟ କରାହେଲା ଯେ କ୍ରମବର୍ଦ୍ଧିଷ୍ଣୁ ଜନସମାଗମ ଯେଉଁ ହେଉଛି, ସେଠି ବସିବା ପାଇଁକି ବା ବ୍ୟବସାୟୀମାନଙ୍କ ପାଇଁକି ଜାଗା ସଂକୀର୍ଣ୍ଣ ହେଉଥିଲା, ଲୋକମାନଙ୍କର ଉପଭୋଗ ପାଇଁକି ଉତ୍ସବକୁ ଟିକେ ବାଧକତା ଥିଲା। ଏ ବର୍ଷ ମାଘ ଦ୍ୱାଦଶୀରୁ ଆରମ୍ଭ ହେଉଛି, କାରଣ ମାଘ ସପ୍ତମୀରେ ପ୍ରଭୁ ଶୋଭନେଶ୍ୱରଙ୍କର ସପ୍ତମୀ ଯାତ୍ରା ସେଠି କରାହୁଏ। ତେଣୁ ସପ୍ତମୀ ଯାତ୍ରା ଏବଂ ମହୋତ୍ସବ ଉଭୟଟା ଏକାଥରେ ହେଇଯିବା ପରେ ସେଠି ଜାଗାର ଅଭାବ ରହେ। ଏଥରକ ସପ୍ତମୀ ଯାତ୍ରା ପରେ ମାଘ ଦ୍ୱାଦଶୀରୁ ଆରମ୍ଭ ହେଉଛି, ତେଣୁ ପ୍ରଶସ୍ତ ଜାଗା ରହିବ, ବ୍ୟବସାୟୀମାନଙ୍କ ପାଇଁକି ବସିବା ପାଇଁକି ଶୃଙ୍ଖଳିତ ଢଙ୍ଗରେ ବ୍ୟବସ୍ଥା କରାଯିବ ଏବଂ ସେଇ ଅନୁଯାୟୀ ଏକକାଳୀନ ଲୋକମାନେ ବ୍ୟବସାୟ ବାଣିଜ୍ୟ ଦେଖିପାରିବେ, କରିପାରିବେ, ବ୍ୟବସାୟିକ ଘରକରଣା ସାମଗ୍ରୀ କିଣିପାରିବା ସହ ମହୋତ୍ସବକୁ ମଧ୍ୟ ଉପଭୋଗ କରିପାରିବେ। ଏବଂ ଯେତେ ଦୂର ସମ୍ଭବ ଚେଷ୍ଟା କରାଯିବ ରାଜ୍ୟର ପ୍ରତିଷ୍ଠିତ କଳାକାରମାନେ ଯେଉଁମାନେ ସର୍ବୋତ୍କୃଷ୍ଟ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିଛନ୍ତି, ସେଇମାନଙ୍କୁ ନିଆଳି ମହୋତ୍ସବ ମଞ୍ଚରେ କଳା ପରିବେଷଣର ସୁଯୋଗ ଦେବା ପାଇଁ।
ଶେଷରେ ବାର୍ତ୍ତା କଣ ରହିବ ଆପଣଙ୍କର?
ନିଆଳି ଏକ ସଂସ୍କୃତି ସମ୍ପନ୍ନ ଅଞ୍ଚଳ ଏବଂ ନିଆଳିର ସାଂସ୍କୃତିକ ବିକାଶ ପାଇଁ ମାନ୍ୟବର ବିଧାୟକ ମହୋଦୟଙ୍କର, ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ ମହୋଦୟଙ୍କର ଏହା ଏକ ପ୍ରତିବଦ୍ଧ ପରିକଳ୍ପନା। ସାଂସ୍କୃତିକ କ୍ଷେତ୍ରରେ ନିଆଳି ଉଚ୍ଚକୁ ଉଠୁ, ସାମାଜିକ କ୍ଷେତ୍ରରେ ନିଆଳି ଶୀର୍ଷରେ ପହଞ୍ଚୁ, ନିଆଳିରେ ଭାଇଚାରା ସୁପ୍ରତିଷ୍ଠିତ ହେଉ, ମହୋତ୍ସବ ମାଧ୍ୟମରେ ମାନ୍ୟବର ବିଧାୟକ ଏହି କାମନା କରୁଛନ୍ତି। ସେଥିରେ ସମସ୍ତଙ୍କର ସହଯୋଗ ମହୋତ୍ସବ ପରିଚାଳନା କମିଟିରୁ ପକ୍ଷରୁ ମୁଁ ଆଶା କରୁଛି।